ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆଠାରେ ଧୁମଧାମରେ ଅନୁଷ୍ଠିତ ହେଲା ପୂର୍ଣ୍ଣେଶ୍ୱର ମହାଦେବଙ୍କ ବିବାହ ଉତ୍ସବ। ପବିତ୍ର ଶିବ ବିବାହ ଉତ୍ସବର ପାବନ ଅବସରରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ବିଭିନ୍ନ ଶୈବ ପୀଠରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ କରଞ୍ଜିଆର ସର୍ବପୁରାତନ ବାବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରଠାରେ ମନ୍ଦିର ପରିଚାଳନା କମିଟି ତତ୍ତ୍ୱାବଧାନରେ ମାତା ପାର୍ବତୀ ଏବଂ ମହାଦେବଙ୍କ ବିବାହ ଉତ୍ସବ ନିଷ୍ଠା ଓ ପାରମ୍ପରିକ ଭାବେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ସନ୍ଧ୍ୟା 6 ଘଟିକା ସମୟରେ ବରକର୍ତ୍ତା ଶ୍ରୀ ଭାଗବତ ଚନ୍ଦ୍ର ଦାସ ସପତ୍ନୀକ ସମସ୍ତ ଶ୍ରଦ୍ଧାଳୁ ବରଯାତ୍ରୀ ଭାବେ ବାଣ ବାଜା ରୋଷଣୀ ସହ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆସି ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଥିବା ମାତା ପାର୍ବତୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପକ୍ଷ କର୍ତ୍ତା ଭାବେ ଶ୍ରୀ ସନ୍ଦୀପ ପଟ୍ଟନାୟକ ସପତ୍ନୀକ ଅପେକ୍ଷାରତ ଶ୍ରଦ୍ଧାଳୁଙ୍କ ସହ ତାଙ୍କୁ ବିଧିବଦ୍ଧ ଭାବେ ସ୍ୱାଗତ କରିଥିଲେ। ଏହାପରେ ମଣ୍ଡପରେ ପୂଜକ ପଣ୍ଡିତ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନ ତଥା ପୂଜକ ସୁନୁ ପଣ୍ଡା, ସିପୁ ନନା, କାହ୍ନୁ ପଣ୍ଡାଙ୍କ ସକ୍ରିୟ ସହଯୋଗରେ ପବିତ୍ର ବିବାହ ଅନୁଷ୍ଠାନ ନିଷ୍ଠାର ସହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ଉତ୍ସବ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଶ୍ରୀ ତପନ କୁମାର ସାହୁ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅଭିମନ୍ୟୁ ତ୍ରିପାଠୀ, ଶ୍ରୀ ଗୋପାଳ ଅଗରୱାଲ, ସର୍ବେଶ୍ୱର ମିଶ୍ରଙ୍କ ତତ୍ତ୍ୱାବଧାନରେ ସକ୍ରିୟ ସଦସ୍ୟ ଶ୍ରୀ ସୁନୀଲ ସାହୁ, ପ୍ରମୋଦ ଅଧିକାରୀ, ଦୟାନିଧି ମହାନ୍ତ, ଉମେଶ ସାହା, ପରିତୋଷ ଗିରି, ଅରୁଣ କୁମାର ବେହେରା, ପ୍ରଶାନ୍ତ ମିଶ୍ର, ବି ଅନିଲ ରାଓ, ରୂପେଶ ସରାଫ ପ୍ରମୁଖଙ୍କ ପରିଚାଳନାରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କରଞ୍ଜିଆ ପୋଲିସ ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଶ୍ରୀ ହିମାଂଶୁ ସେଠୀ ସଦଳବଳେ ଉପସ୍ଥିତ ଥିଲେ। ବିବାହ ମଣ୍ଡପରେ ବହୁ ସଂଖ୍ୟକ ମହିଳା, ପୁରୁଷ ଶ୍ରଦ୍ଧାଳୁ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।